ଲକ୍ଷ୍ମୀସାଗର ପୋଖରୀ ପୋତାଯିବା ପୁନରୁଦ୍ଧାର ପ୍ରସଙ୍ଗ। ପୁନରୁଦ୍ଧାର ଏବଂ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାଂସଦ ପ୍ରତାପ। ନୀଳଗିରି ସର୍ବପୁରାତନ ଐତିହ୍ୟ ବହନ କରୁଥିବା ଲକ୍ଷ୍ମୀସାଗର ପୋଖରୀ କେଉଁ ଅଧିକାରୀଙ୍କ ଦ୍ୱାରା ପୋତା ଯାଇଥିବା ବେଳେ ସରକାରଙ୍କ ରାଜକୋଷରୁ ଅଯଥା ଭାବେ ଅର୍ଥ ବ୍ୟୟ ହେବା ଏବଂ ପୁନରୁଦ୍ଧାର ପାଇଁ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତେବେ ସୂଚନାଯୋଗ୍ୟ, ନୀଳଗିରି ଜେଲ୍ ରୋଡ୍ ନିକଟରେ ଥିବା ଐତିହାସିକ ଲକ୍ଷ୍ମୀସାଗର ପୋଖରୀ ଜଳାଶୟଟି ସବୁଠାରୁ ପୁରୁଣା ଓ ଗୁରୁତ୍ୱପୂର୍ଣ୍ଣ ଜଳାଶୟ ମଧ୍ୟରୁ ଅନ୍ୟତମ। ସାଳେନ୍ଦୀ କେନାଲ କାମ ସମୟରେ କୌଣସି ସାର୍ବଜନୀନ ସୂଚନା ନଥିବା ସହ ପ୍ରଥମ ଦୃଷ୍ଟିରେ ଉପଯୁକ୍ତ ପ୍ରଶାସନିକ ପ୍ରକ୍ରିୟା ଅନୁସରଣ ନକରି ପୋଖରୀକୁ ମାଟି ଓ ମୋରମ ପକାଇ ପୋତି ଦିଆଯାଇଥିଲା। ଏଭଳି କାର୍ଯ୍ୟକୁ ନେଇ ନୀଳଗିରି ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ଉଦ୍ବେଗ ସୃଷ୍ଟି କରିଛି। ପ୍ରଶାସନିକ ଦାୟିତ୍ୱ ଓ ସାର୍ବଜନୀନ ସମ୍ପତ୍ତିର ସୁରକ୍ଷା ଉପରେ ଗୁରୁତର ପ୍ରଶ୍ନ ଉଠିଛି। କେନାଲ କାମ ସମୟରେ ଆଇନ ବିରୋଧୀ ଭାବେ ପୋତି ଦିଆଯାଇଥିଲା। ଏନେଇ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ପୁନରୁଦ୍ଧାର ପାଇଁ ବାଲେଶ୍ୱର ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ସାଳେନ୍ଦୀ କେନାଲ ଡିଭିଜନ, ସୋରର ବିଭାଗୀୟ ଅଧିକାରୀଙ୍କୁ ଆଦେଶ ମଧ୍ୟ ଦିଆଯାଇଥିଲା। ତେବେ ଏ ସମ୍ପର୍କରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ପାଇବା ମାତ୍ରେ ଗତ 20 ତାରିଖରେ ନୀଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳ ଏବଂ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ଦୃଷ୍ଟିକୁ ଆଣି ତୁରନ୍ତ ହସ୍ତକ୍ଷେପ ପାଇଁ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। ଉକ୍ତ ପତ୍ରରେ ସେ ସାଂସଦ ଲକ୍ଷ୍ମୀସାଗର ପୋଖରୀ ପୋତିବା ଓ ଭରିବା ପାଇଁ କିଏ ଅନୁମତି ଦେଇଥିଲେ, କେଉଁ ବିଭାଗ ଅଧିକାରୀ, ଏଜେନ୍ସି ବା ଠିକାଦାର ଏହି କାମ କରିଥିଲେ, କାହାର ଅନୁମୋଦନ ଓ ତଦାରଖରେ ହୋଇଥିଲା, ପୋଖରୀ ପୋତିବା ଓ ଭରିବା ପାଇଁ ମୋଟ କେତେ ସରକାରୀ ଖର୍ଚ୍ଚ ହୋଇଛି, ପୋଖରୀ ପୁନରୁଦ୍ଧାର ପାଇଁ ଏବେ ଅତିରିକ୍ତ କେତେ ଖର୍ଚ୍ଚ ହୋଇଛି, ଉପଯୁକ୍ତ ତଦନ୍ତ ପରେ ଯଦି କୌଣସି ଅନୁମୋଦିତ ବା ଅବହେଳା ଜନିତ କାର୍ଯ୍ୟ ପାଇଁ ଦାୟୀ ବ୍ୟକ୍ତି ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କଠାରୁ ସେହି ଖର୍ଚ୍ଚରେ ପୁନରୁଦ୍ଧାର କରାଯାଇପାରିବ କି ବୋଲି ଉକ୍ତ ଚିଠିରେ ଉଲ୍ଲେଖ ରହିଛି। ସାର୍ବଜନୀନ ରାଜକୋଷରୁ ଅନାବଶ୍ୟକ ଖର୍ଚ୍ଚ କରାଯିବ ନାହିଁ, ବରଂ ନୀଳଗିରିବାସୀଙ୍କ ମଧ୍ୟରେ ମଧ୍ୟ ଗଭୀର ଉଦ୍ବେଗ ସୃଷ୍ଟି କରିଛି। ଲକ୍ଷ୍ମୀ ସାଗରକୁ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଓ ସାମୁଦାୟିକ ସମ୍ପତ୍ତି ଭାବେ ଗ୍ରହଣ କରନ୍ତି। ପରିବେଶ, ପ୍ରଶାସନିକ ଓ ଜନସ୍ୱାର୍ଥ ଦୃଷ୍ଟିରୁ ଏପରି ସାର୍ବଜନୀନ ଜଳାଶୟର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ ବୋଲି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଚିଠିରେ ଉଲ୍ଲେଖ କରିଛନ୍ତି। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।